ଶ୍ରୀ ଜଗନ୍ନାଥ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ। ଦିନମଣି ଥିବ ଅନ୍ଧାର ହୋଇବ, ଏକଥା ପ୍ରଭୁ ମନକୁ ଆଣ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର, ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ମହାପ୍ରଭୁ ଜଗଦୀଶ ମଙ୍ଗଳମୟ। ମହାପ୍ରଭୁଙ୍କର ଦର୍ଶନରେ ଇଏ ଜୀବ, ଇଏ ସମଗ୍ର ସୃଷ୍ଟି ମଙ୍ଗଳମୟ ହୋଇଯାଇଥାଏ। ମଙ୍ଗଳମୟଙ୍କର ଦର୍ଶନ କରି ଇଏ ମଙ୍ଗଳ ମୁହୂର୍ତ୍ତରେ ଇଏ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶନାର୍ଥୀ ଦର୍ଶକ, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ସକାଳୁ ସକାଳୁ ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର କଥା। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଇଏ ଜୀବ ମୁକ୍ତି ପାଇଯାଏ ଇଏ କ୍ଷେତ୍ରରେ, କାରଣ ଇଏ କ୍ଷେତ୍ର ହେଉଛି ମୁକ୍ତି କ୍ଷେତ୍ର। ଜଣେ ଭକ୍ତ ଥିଲେ ଅବନ୍ତୀ ଦେଶର, ତାଙ୍କର ନାମ ହେଉଛି ହରିକୀର୍ତ୍ତନ ମିଶ୍ର। ତ ମିଶ୍ର ପୁରାଣ ଶାସ୍ତ୍ର ଯେତେବେଳେ ଅଧ୍ୟୟନ କରିଛନ୍ତି, ସେ ସମସ୍ତ ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କରି ସେ ପୁରାଣ ଶାସ୍ତ୍ରର ଗୋଟିଏ ସାର କଥା ଦେଖିଲେ କ'ଣ ନା, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ବିରାଜମାନ କରିଛନ୍ତି ଯେଉଁ ପ୍ରଭୁ, ସିଏ ହିଁ ହେଉଛନ୍ତି ସମସ୍ତଙ୍କର ଅଖିଳ ଲୋକର ମୁକ୍ତି ଗତି ସବୁ ହେଉଛନ୍ତି ଜଗନ୍ନାଥ। ତେଣୁ ସେ ଜଗନ୍ନାଥଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି, ଜଗନ୍ନାଥଙ୍କର ଏ ପୁରୁଷୋତ୍ତମ ମାହାତ୍ମ୍ୟ ପ୍ରତ୍ୟେକ ଦିନ ପାଠ କରୁଥାନ୍ତି। ଅବନ୍ତୀ ଦେଶ ଉଜ୍ଜୟିନୀ ରହିଲାଣି କେତେ ଦୂର ଏବଂ ଇଏ କ୍ଷେତ୍ର, ତ ସେ ମନେ ମନେ ପ୍ରତ୍ୟେକ ଦିନ ଚିନ୍ତା କରୁଥାନ୍ତି ଯେ ପ୍ରଭୁଙ୍କୁ ଯାଇକରି ତ ସମସ୍ତେ ଦର୍ଶନ କରୁଛନ୍ତି, କିନ୍ତୁ ମୁଁ ଅଭାଗା ପ୍ରଭୁଙ୍କର ଦର୍ଶନ କେଉଁ ଦିନ ପ୍ରାପ୍ତ ହେବି? ତ ହରିକୀର୍ତ୍ତନ ମିଶ୍ର ଏମିତି ଚିନ୍ତା କରୁଥାନ୍ତି। ଭଗବାନ ଜଗନ୍ନାଥ ତ ହେଉଛନ୍ତି ସମସ୍ତଙ୍କର ମନ ଭିତର ଅନ୍ତର ଭିତରକୁ ପଢ଼ିଲା ବାଲା ଠାକୁର। ସିଏ କାହାର ମନ ଭିତରେ କ'ଣ ଅଛି ପ୍ରଭୁ ଜାଣିପାରନ୍ତି। ପ୍ରଭୁଙ୍କର ଯେଉଁ ଦୁଇଟି ଚକା ଆଖି, ସେ ଚକା ଆଖିରେ ମହାପ୍ରଭୁ ସବୁ ମାପି ଦେଇଥାନ୍ତି, କ'ଣ କେତେ ଭକ୍ତି, କେତେ ଭାବ, କେତେ ପୁଣ୍ୟ, କେତେ ପାପ। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ମହାପ୍ରଭୁ ତାଙ୍କ ଆଖିରେ ସବୁ ମାପି ଦେଇଥାନ୍ତି। ଆଖି ସାଥେ ଯେବେ ଆଖି ମିଶି ଯାଏ, ଆଖିରେ ଆଖି ଲୁହ, ଆଉ ସେଇ ଆଖିରେ ଯେତେବେଳେ ଭକ୍ତର ଆଖି ମିଶି ଯାଇଥାଏ, ଭକ୍ତର ଆଖିରେ ଆଖି ଲୁହ ପଳେଇ ଆସିଥାଏ। କାହିଁକି ନା ଭକ୍ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ସବୁବେଳେ ଆକୁଳ ହେଇକିରି ଥାଏ, ବିକଳ ହେଇକିରି ଥାଏ, ବ୍ୟାକୁଳ ହେଇକିରି ଥାଏ, କାଙ୍ଗାଳ ହେଇକିରି ଥାଏ। ମୁଁ ମୋ ମହାପ୍ରଭୁଙ୍କୁ ଅବଲୋକନ କରିବି, ମୁଁ ମୋ ପ୍ରଭୁଙ୍କୁ ଦେଖିବି ବୋଲି। ମହାପ୍ରଭୁ ମଧ୍ୟ ସେଇଭଳିଆ, ଭକ୍ତ ପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ଥାଏ, ମହାପ୍ରଭୁ ଭକ୍ତଙ୍କୁ ଦେଖିବା ପାଇଁ ବ୍ୟାକୁଳ ଥାନ୍ତି। ତ ହରିକୀର୍ତ୍ତନ ମିଶ୍ର ଚିନ୍ତା କଲେ, ମହାପ୍ରଭୁ ଯିଏ ହେଉଛନ୍ତି ସର୍ବମୟ କର୍ତ୍ତା, ଯିଏ କର୍ତ୍ତା ହର୍ତ୍ତା ଦୈବ ବିଧାତା, ମହାପ୍ରଭୁ ଜଗଦୀଶଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ଯେତେବେଳେ ଇଚ୍ଛା ଜାଗ୍ରତ ହେଇଛି, ସେ କ୍ଷେତ୍ରକୁ କିଭଳି ଆସିବେ? ତ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ଆପଣଙ୍କର ଏ କ୍ଷେତ୍ର ତ ହେଉଛି ମୁକ୍ତି କ୍ଷେତ୍ର, ଆପଣଙ୍କ ଦର୍ଶନରେ ଦର୍ଶନାଦ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣଙ୍କୁ ଦର୍ଶନ କରିଦେଲେ ସବୁ ତୀର୍ଥ ଭ୍ରମଣ କରିବାର ଫଳ ଇଏ ଜୀବକୁ ପ୍ରାପ୍ତ ହେଇଯାଇଥାଏ। ସେ ଦୁର୍ଲଭ ଫଳ ଆପଣଙ୍କ ଦର୍ଶନରେ ସୁଲଭ ହେଇଯାଇଥାଏ। ତ ବିଚାର କରିକିରି ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭଳ। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଆସିଛନ୍ତି ହରିକୀର୍ତ୍ତନ ମିଶ୍ର, ଇଏ ପୁରୀରେ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି, ସେ ପୁରାଣରେ ପଢିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ମୁକ୍ତିଦାତା। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଦିଅନ୍ତି ସିଏ ମଧ୍ୟ ମୁକ୍ତି ପାଇଯାଆନ୍ତି। ହରିକୀର୍ତ୍ତନ ମିଶ୍ର ପୁରାଣରେ ପଢିଛନ୍ତି, କିନ୍ତୁ ଦେଖିଲେ ଏଠି ଆଉ ଏକ କଥା ଦେଖିଲେ। କ'ଣ ଦେଖିଲେ? ଯେ ଦର୍ଶନ କରିକିରି ମହାପ୍ରଭୁଙ୍କୁ ଭକ୍ତମାନେ ଫେରିକିରି ଆସୁଛନ୍ତି। ହରିକୀର୍ତ୍ତନ ମିଶ୍ର ଆଶ୍ଚର୍ଯ୍ୟ ହେଇଗଲେ, ମନ ଭିତରେ ଅନେକ କଷ୍ଟ ହେଲା। ମୁଁ ପୁରାଣରେ ଗୋଟେ କଥା ପଢିଥିଲି, ଆଉ ଏଠି ଆସିକିରି ଦେଖୁଛି ଆଉ ଗୋଟେ କଥା। ମନ ଦୁଃଖ ହେଇଗଲା। ଯାଇକିରି ଏକାନ୍ତରେ ବସିଲେ, କହିଲେ ପ୍ରଭୁ, ମୁଁ ପଢିଥିଲି ଯେ ଇଏ ଆପଣ ହେଉଛନ୍ତି ମୁକ୍ତିଦାତା, ଯିଏ ଇଏ କ୍ଷେତ୍ରକୁ ଆସେ ଆପଣଙ୍କୁ ଦର୍ଶନ କରି ସାକ୍ଷାତ ଈଶ୍ୱର ଶରୀରରେ ମୁକ୍ତି ପ୍ରାପ୍ତ ହେଇଯାଏ, କିନ୍ତୁ ଏମାନେ ଦର୍ଶନ କରିକିରି ଫେରିକିରି ଆସୁଛନ୍ତି କିପରି? ଯାଇକି ଯେତେବେଳେ ବସିଛନ୍ତି, ଭଗବାନ ତ ହେଉଛନ୍ତି ସର୍ବମୟ କର୍ତ୍ତା, ସେ ହେଉଛନ୍ତି ଭାବଗ୍ରାହୀ, ସର୍ବେଶ୍ୱର, ସର୍ବାନ୍ତର୍ଯାମିନ, ସର୍ବସାକ୍ଷୀଭୂତ, ସର୍ବାଶରଣ୍ୟ, ସର୍ବାଧାର। ତେଣୁ ଭଗବାନ ନିଜେ ତାଙ୍କର ସେବକଙ୍କ ରୂପରେ ଗଲେ। ସେ ସେବକଙ୍କ ନାମ ହେଉଛି ଅନନ୍ତ ପଡ଼ିହାରୀ। ଅନନ୍ତ ପଡ଼ିହାରୀଙ୍କ ନାମରେ ଯାଇଛନ୍ତି। ହରିକୀର୍ତ୍ତନ ମିଶ୍ରେ ବସିଛନ୍ତି, ପୁରୀର ଏକ ସ୍ଥାନରେ ବସିଛନ୍ତି। ଯେତେବେଳେ ମନ ଦୁଃଖରେ ବସିଛନ୍ତି, ଧରିଛନ୍ତି ବ୍ରହ୍ମପୁରାଣ, ଯୋଉ ବ୍ରହ୍ମପୁରାଣରେ ମହାପ୍ରଭୁଙ୍କ ବିଷୟରେ ପଢିଥିଲେ। ଯେତେବେଳେ ବ୍ରହ୍ମପୁରାଣକୁ ଚିରିବା ପାଇଁ ବାହାରିଛନ୍ତି ଯେ ମୁଁ ଏ ବ୍ରହ୍ମପୁରାଣ ପଢିବି ନାହିଁ, ଏଠି ମୁଁ ପଢିଥିଲି ଏଠି ପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି, ଭକ୍ତମାନେ କିପରି ଫେରିକିରି ଆସୁଛନ୍ତି? ଯେତେବେଳେ ହରିକୀର୍ତ୍ତନ ମିଶ୍ରେ ଚିରିବା ପାଇଁ ପୁରାଣକୁ ବାହାରିଛନ୍ତି, ପଳେଇ ଆସିଲେ। ମହାପ୍ରଭୁ ନିଜେ ସେବକ ରୂପରେ ଆସିଛନ୍ତି। ଅନନ୍ତ ପଢ଼ିଆରୀ ଧରି ପକେଇଲେ ହାତକୁ, ମିଶ୍ରେ ଆପଣ କ'ଣ କରୁଛନ୍ତି? ବ୍ରାହ୍ମଣ କୂଳରେ ଉତ୍ପନ୍ନ ହୋଇ ଏ ବେଦ ପୁରାଣ ହେଉଛି ସାକ୍ଷାତ ଭଗବାନଙ୍କର ଆଜ୍ଞା। ସ୍ମୃତି ସ୍ମୃତି ମମେବ ଆଜ୍ଞା। ଭଗବାନ ନିଜେ କହୁଛନ୍ତି ଇଏ ଶ୍ରୁତି ଏବଂ ସ୍ମୃତି ଇଏ ହେଉଛି ମୋର ଆଜ୍ଞା। ଯସ୍ୟାଙ୍ଗ ମୂଲାଙ୍ଘ୍ୟ ବର୍ତ୍ତତେ, ଏହାର ଆଜ୍ଞାକୁ ଯିଏ ଉଲ୍ଲଂଘନ କରନ୍ତି, ଭଗବାନ କହୁଛନ୍ତି ଆଜ୍ଞା ଛେଦି ମମ ଦ୍ରୋହୀ। ଯିଏ ଶାସ୍ତ୍ରର ବଚନକୁ ମାନେ ନାହିଁ, ଶାସ୍ତ୍ରର ବଚନକୁ ପାଳନ କରେ ନାହିଁ, ସିଏ କାହାର ଶତ୍ରୁ ହଉ ନ ହଉ, ଭଗବାନ କହୁଛନ୍ତି ଆଜ୍ଞା ଛେଦି ମମ ଦ୍ରୋହୀ। ଯିଏ ସେ ଆଜ୍ଞାକୁ ନ ମାନେ ସେ ମୋର ଶତ୍ରୁ ହେଇଯାଏ, ପ୍ରଭୁ ନିଜେ କହୁଛନ୍ତି। ପୁଣି ଆଉ କେଡ଼େ ବଡ଼ କଥା କହୁଛନ୍ତି ଦେଖନ୍ତୁ, ମଦଭକ୍ତ ଅପି ନ ବୈଷ୍ଣବ। ସେ ମୋର ଭକ୍ତ ହେଇଥାଉ କି ବୈଷ୍ଣବ ହେଇଥାଉ, ଯଦି ଶାସ୍ତ୍ରକୁ ନ ମାନେ ସେ ମୋର ଶତ୍ରୁ ହେଇଯାଏ, ପ୍ରଭୁ ନିଜେ କହୁଛନ୍ତି। ତ ଧରି ପକେଇଲେ ଅନନ୍ତ ପଢ଼ିଆରୀ ମହାପ୍ରଭୁ ସେବକ ତାଙ୍କର ନିଜସ୍ୱ ସେବକ ରୂପରେ ଆସିଛନ୍ତି। ଧରି ପକେଇଲେ ହାତକୁ, କହିଲେ ଚିରନ୍ତୁନି। ନା ମୁଁ କାହିଁକି ଚିରିବିନି? ଏଥିରେ ଲେଖା ହେଇଛି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଇଏ ଜୀବ ମୁକ୍ତି ପାଇଯିବ, କିନ୍ତୁ ଦର୍ଶନ କରିକିରି ଭକ୍ତ ମନ୍ଦିର ଭିତରୁ ଫେରିକିରି ଆସୁଛନ୍ତି କ'ଣ ପାଇଁ? କହୁଛନ୍ତି ହେ ବିପ୍ର, ମହାପ୍ରଭୁ ହେଉଛନ୍ତି କଳ୍ପତରୁ, ତାଙ୍କ ପାଖକୁ ଯିଏ ଯୋଉ ଭାବ ମନ ଭିତରେ ନେଇକିରି ଆସିଥିବ, କିଏ ଭାବ ନେଇକି ଆସିଥିବ ଦର୍ଶନ କରିକିରି ମୁଁ ଫେରିକିରି ଯିବି, ମହାପ୍ରଭୁ ତ କଳ୍ପତରୁ ନା, ମନବାଞ୍ଛା କଳ୍ପତରୁ, ଯିଏ ଯାହା ଇପ୍ସିତ ମନୋବାଞ୍ଛା ରଖିକିରି ଏଠିକି ଆସିଥାଏ ପ୍ରଭୁ ତାକୁ ସେଇଆ ହିଁ ପ୍ରଦାନ କରିଥାନ୍ତି। ଆଉ ଯିଏ ସବୁ ଆଶାକୁ ପରିତ୍ୟାଗ କରିଦେଇଥାଏ, ଆଶା ହିଁ ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ, ସବୁ ଆଶା ଯୋଉ ଦୁଃଖ ହଉଛି ଆଶା, ଆଶାକୁ ଯିଏ ପରିହାର ସବୁ ତ୍ୟାଗ କରିଦେଇକିରି ମହାପ୍ରଭୁଙ୍କ ପାଖକୁ ନିର୍ମଳ ହେଇକିରି ପଳେଇ ଆସେ, ମହାପ୍ରଭୁ ତାକୁ ମୁକ୍ତି ପ୍ରଦାନ କରିଥାନ୍ତି। ତ ସେଇ ଯୋଉ ହରିକୀର୍ତ୍ତନ ମିଶ୍ର, ମହାପ୍ରଭୁ ସେଇଠି ହରିକୀର୍ତ୍ତନ ମିଶ୍ର ଧ୍ୟାନରେ ବସିଲେ ଏବଂ ଧ୍ୟାନରେ ଜାଣିପାରିଲେ ଯେ ଇଏ କୌଣସି ମହାପ୍ରଭୁଙ୍କ ସେବକ ନୁହନ୍ତି, ମହାପ୍ରଭୁ ନିଜେ ତାଙ୍କର ସେବକ ରୂପରେ ଆସିଛନ୍ତି ଅନନ୍ତ ପଢ଼ିଆରୀ ରୂପରେ। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁ ଦେଖିବେ, ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କ କ୍ଷେତ୍ରକୁ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କ ସେବକ ହୁଅନ୍ତୁ, ମହାପ୍ରଭୁଙ୍କର ପାର୍ଷଦ ହୁଅନ୍ତୁ, ଏଠି କେହି ଅସାମାନ୍ୟ ନୁହନ୍ତି, କେହି ଏଠି ସାମାନ୍ୟ ନୁହନ୍ତି, ସମସ୍ତେ ଅସାମାନ୍ୟ ଏବଂ ଅସାଧାରଣ, ସମସ୍ତେ ହେଉଛନ୍ତି ଦେବମୟ। ଏବଂ ସେଇ ଦିନଠାରୁ ମହାପ୍ରଭୁ ସେ ଯେଉଁ ହରିକୀର୍ତ୍ତନ ମିଶ୍ର ନାମକ ବିପ୍ରଙ୍କୁ ତାଙ୍କର ଦର୍ପଣୀ ରୂପରେ ରଖିଲେ ଏବଂ ଆଜି ବି ମଧ୍ୟ ମହାପ୍ରଭୁଙ୍କର ଅବକାଶ ପୂଜାରେ ସେ ଦର୍ପଣୀ ମହାପ୍ରଭୁଙ୍କ ଆଗରେ ରହୁଛି ଏବଂ ମହାପ୍ରଭୁ ସେ ଦର୍ପଣୀରେ ତାଙ୍କ ମୁଖ ଦର୍ଶନ କରୁଛନ୍ତି ଏବଂ ସେ ଦର୍ପଣରେ ମଧ୍ୟ ମହାପ୍ରଭୁଙ୍କର ସ୍ନାନ ହେଉଛି, ସ୍ନାନ ଅବକାଶ ହେଉଛି। ତେଣୁ ଦେଖନ୍ତୁ, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ମହାପ୍ରଭୁ ଭାବକୁ ଦେଖିକିରି ନାବକୁ ସଳଖି ଦେଇଥାନ୍ତି। ତେଣୁ ଭାବ ମିଚ୍ଛନ୍ତି ଦେବତା, ସେ ହେଉଛନ୍ତି ଭାବର ଠାକୁର। ଭାବରେ ତାଙ୍କୁ ଦାସିଆ ନଡ଼ିଆ ବଢ଼େଇ ଦେଲେ ମହାପ୍ରଭୁ, ମୁଁ ନଡ଼ିଆ ନେବେ ନାହିଁ ପ୍ରଭୁ, ମୁଁ ନିଚ ଜାତିର ପ୍ରଭୁ। ଦାସିଆ ଭାବ, ପ୍ରଭୁ ସଦାବେଳେ ଭାବକୁ ଗ୍ରହଣ କରିଥାନ୍ତି, ସେ ଦ୍ରବ୍ୟଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ ଜନାର୍ଦ୍ଦନ, ଭକ୍ତିପ୍ରିୟ ମାଧବ। ତ ଭଗବାନଙ୍କର ଏଠି ଇଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ହେଉଛି ବିଚିତ୍ରମୟ କ୍ଷେତ୍ର ଏବଂ ଏ କ୍ଷେତ୍ରରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ଇଏ ଠାକୁର ହେଉଛନ୍ତି ସର୍ବମୟ କର୍ତ୍ତା। ସବୁ କିଛି ଆଙ୍କର ଆଜ୍ଞାରେ ହିଁ ଘଟିଥାଏ ଏଠି। ଏବଂ ଦେଖିବେ, ମହାପ୍ରଭୁଙ୍କର ଯେତେକ ନୀତି ରହିଛି, ଯାହା ବି ପର୍ବପର୍ବାଣୀ ରହିଛି, ପ୍ରଭୁଙ୍କର ଆଗ ଆଜ୍ଞା ଯାଏ, ଆଜ୍ଞାମାଳ ଯିବ, ତାପରେ ଯାଇକିରି ଗୋଟେ କିଛି ନୀତି ହବ, ଯାହା ହବ। ମନୁଷ୍ୟ କେତେ କ'ଣ ଚାହିଁଥାଏ, ମନୁଷ୍ୟ ଚାହେଁ ଏଇଟା ହେଇଯାଉ, ସେଇଟା ହେଇଯାଉ, କିନ୍ତୁ ହବ ସେଇଟା ଯୋଉଟା ମହାପ୍ରଭୁ ଚାହିଁବେ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା। ତେଣୁ ମହାପ୍ରଭୁଙ୍କର ଆଜ୍ଞାରେ ଭଗବାନ ବ୍ରହ୍ମା ଇଏ ସୃଷ୍ଟିକି ରଚନା କରିଛନ୍ତି, ସର୍ଜନା କରିଛନ୍ତି। ମହାପ୍ରଭୁଙ୍କ ଆଜ୍ଞାରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ମହାପ୍ରଭୁଙ୍କ ଆଜ୍ଞାରେ ଚନ୍ଦ୍ର ମଧ୍ୟ ଆକାଶରେ ଦୃଶ୍ୟମାନ ହେଉଛନ୍ତି। ଯେତେ ଯାହା ଜଳସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତେଣୁ ମହାପ୍ରଭୁ ହିଁ ହେଉଛନ୍ତି ସର୍ବମୟ କର୍ତ୍ତା। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା। ଯିଏ ଇଏ ତିନି ଲୋକକୁ ନିର୍ମାଣ କରିଛନ୍ତି, ସମ୍ପୂର୍ଣ୍ଣ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ସଙ୍ଗ ସହାୟନ ଦୂଜା, କାହାର ସାହାଯ୍ୟ ନେଇନାହାନ୍ତି। ମହାପ୍ରଭୁଙ୍କର ଏଇ ଯୋଉ ସୃଷ୍ଟି, ତାଙ୍କର ଇଚ୍ଛାରେ, ତାଙ୍କର ସଂକଳ୍ପରେ ଇଏ ସୃଷ୍ଟି ସର୍ଜନା ହେଇଛି। ତେଣୁ ତାଙ୍କର ଗୋଟିଏ ଆଦେଶରେ ବ୍ରହ୍ମା ଶଙ୍କର ତାଙ୍କର ଆଦେଶ ପାଇଁ ହାତ ଯୋଡ଼ିକିରି ଛିଡ଼ା ହେଇକି ରହିଥାନ୍ତି। ମହାପ୍ରଭୁଙ୍କର କ'ଣ ଗୋଟେ ଆଦେଶ ଆସିବ ଆଉ ଆମେ ସେ ଆଦେଶକୁ ପାଳନ କରିବୁ। ତେଣୁ ମହାପ୍ରଭୁ ହିଁ ହେଉଛନ୍ତି ସର୍ବମୟ କର୍ତ୍ତା। ତେଣୁ ମହାପ୍ରଭୁଙ୍କ କ୍ଷେତ୍ରରୁ ମହାପ୍ରଭୁଙ୍କୁ ଦେଖୁଛେ, ଏ ଅପୂର୍ବ କ୍ଷେତ୍ର। ଯିଏ ପ୍ରଭୁଙ୍କୁ ସକାଳୁ ସକାଳୁ ଦେଖିଦିଏ, ଆମ ସକାଳଟି ଜଗନ୍ନାଥମୟ ହେଇଯାଏ, ଦିନଟି ଆନନ୍ଦମୟ ହେଇଯାଏ। କାରଣ ମହାପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ। ମହାପ୍ରଭୁଙ୍କୁ ସକାଳୁ ଦର୍ଶନ କରିଦେଲେ ଆମ ଦିନ ମଙ୍ଗଳମୟ ହୋଇଯାଇଥାଏ। ସେଇ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦେଖାନ୍ତୁ ଏବଂ ମହାପ୍ରଭୁଙ୍କର କଥା ଅଳ୍ପ ସମୟ ହଉନା କାହିଁକି ଟିକେ ଶୁଣାନ୍ତୁ। ସଂସାରରେ ଆମେ ଦିଅଁ ଦେବତା ସମସ୍ତଙ୍କୁ ପୂଜା କରୁଛେ, କିନ୍ତୁ ବାପା ମାଙ୍କର ସେବା କଲେ, ବାପା ମାଙ୍କର ପୂଜା କଲେ କ'ଣ ଫଳ ମିଳିଥାଏ? ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତ ସେମାନଙ୍କ ପାଇଁ ଗୋଟେ ସୁନ୍ଦର କଥାଟିଏ ମନେ ରଖନ୍ତୁ ଆଜ୍ଞା। ଆଜିକାଲି ସମାଜରେ ବାପା ମା ଯିଏ ହେଉଛନ୍ତି ସଚଳ ଠାକୁର, ସେମାନେ ଆଜି ପ୍ରତି ଘରେ ଘରେ ଅବହେଳିତ ନିଶ୍ଚିତ ଭାବରେ। କିନ୍ତୁ ଆମ ଶାସ୍ତ୍ରରେ ପିତାମାତାଙ୍କୁ ସେବା କଲେ କି ଫଳ ମିଳେ? ପଦ୍ମପୁରାଣରେ ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ। ଜଣେ ବ୍ରାହ୍ମଣ ଥାନ୍ତି, ପୁଣ୍ଡଲିକ ନାମକ ବ୍ରାହ୍ମଣ। ସେ ଅତ୍ୟନ୍ତ ନିଷ୍ଠାବାନ ବ୍ରାହ୍ମଣ, କିନ୍ତୁ ପିତାମାତାଙ୍କୁ ଅନାଦର କରନ୍ତି। ବିବାହ ପରେ ପିତାମାତାଙ୍କୁ ଅନାଦର କରନ୍ତି ଏବଂ ବାପା ତାଙ୍କର ଆସିକିରି କହିଲେ, ପୁଅରେ, ଆମକୁ ଟିକେ ତୀର୍ଥ ଭ୍ରମଣ କରେଇକିରି ନେଇ କରିବା ପାଇଁ ନେଇଯାଆନ୍ତୁନୁ। ପଚାରିଲେ ପୁଣ୍ଡଲିକ, କୁଆଡ଼େ ଯିବ? ନା, ଆମେ ଟିକେ କାଶୀ ଯାଆନ୍ତୁ। କାଶୀ, ମଥୁରା, ବୃନ୍ଦାବନ, ଦ୍ୱାରକା ଆଦି ଯେତେ ସ୍ଥାନ ଅଛି, କିନ୍ତୁ ସବୁ ସ୍ଥାନ ଆସିକିରି ଏଇଠି ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଜାଣନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏଠି ମହାପ୍ରଭୁଙ୍କ ପାଖରେ ସବୁ ତୀର୍ଥ। କିଏ ଯାଇଥାଏ ତୀର୍ଥାଟନରେ, ତୀର୍ଥ ଭ୍ରମଣ କରିବା ପାଇଁ ଅନ୍ୟ ତୀର୍ଥମାନଙ୍କୁ ଯାଇଥାଏ, କିନ୍ତୁ ଯିଏ ଏଇ ତୀର୍ଥକୁ ପଳେଇ ଆସେ ତାକୁ ସବୁ ତୀର୍ଥର ସର୍ବ ତୀର୍ଥ ଫଳପ୍ରଦ, ସବୁ ତୀର୍ଥର ଫଳ ତାକୁ ପ୍ରାପ୍ତ ହେଇଯାଇ ଗୋଟିଏ ତୀର୍ଥକୁ ପଳେଇ ଆସିଲେ। ତୀର୍ଥମାନେ କଥା ହୁଅନ୍ତି। ବୃନ୍ଦାବନ, ଦ୍ୱାରକା, କାଶୀ, ମଥୁରା, ତୀର୍ଥରାଜ ପ୍ରୟାଗ, ଯେତେ ତୀର୍ଥମାନ ସବୁ ରହିଛନ୍ତି, ସେ ସବୁ ତୀର୍ଥମାନଙ୍କର ଅନ୍ୟ ଯୁଗରେ ମହିମା ଅଛି, ମହତ୍ଵ ଅଛି, କିନ୍ତୁ ଇଏ କଳି ଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା ସ୍ୱତନ୍ତ୍ର। ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଯେତେ କ୍ଷେତ୍ର ରହିଛନ୍ତି, କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଯେତେ ଦେବତାମାନେ ଦେବ ରହିଛନ୍ତି, ସବୁ ଦେବତାଙ୍କ ଭିତରେ ଆମ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। କଳି ଯୁଗେ ହରି ନିଜେ ନୀଳଗିରି, ଶ୍ଵେତ ପୀତ କୃଷ୍ଣ ବର୍ଣ୍ଣ ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତ ଯେତେବେଳେ ତାଙ୍କ ବାପା କହିଛନ୍ତି, ପୁଅରେ, ଆମକୁ ଟିକେ କାଶୀ ଟିକେ ବୁଲେଇକିରି ନେଇ ଆସ। ଠିକ ଅଛି। ଯେତେବେଳେ କାଶୀ ସେ ବୁଲେଇବା ପାଇଁ ନେଇକିରି ଯାଇଛନ୍ତି, ବାପା ମାଙ୍କ ସେବା କଲେ କି ପୁଣ୍ୟ। କଥାଟିକୁ ଯଦି ଧ୍ୟାନର ସହିତ ଆପଣ ଶୁଣିବେ, ବୁଝିପାରିବେ ଯେ ବାସ୍ତବରେ ପିତାମାତାଙ୍କ ସେବାରେ ହିଁ ସୁଖ ଅଛି। ପିତାମାତାଙ୍କ ଚରଣ ସେବାରେ ହିଁ, ପିତାମାତା ଯଦି ଖୁସି ରହିଲେ, ପ୍ରସନ୍ନ ରହିଲେ, ତେବେ ଆମ ଜୀବନରେ ଖୁସି, ଆନନ୍ଦ। ଆଉ ବାପା ମାଙ୍କ ଆଖିରୁ ଯଦି ଲୁହ ଗଡ଼ିଲା, ଅଶାନ୍ତି ରହିଲେ, ଜୀବନ ଅନ୍ଧକାର ହେଇଯିବ। ଏହା ହିଁ ସତ୍ୟ। ସେ ହେଉଛନ୍ତି ସଚଳ ଠାକୁର। ଏ କଥାରୁ, ଏ ପ୍ରସଙ୍ଗରୁ ଆପଣ ଜାଣିପାରିବେ, ଯେତେବେଳେ କାଶୀ ନେଇକରି ଯାଇଛନ୍ତି, ବାଟରେ ଗୋଟିଏ ଆଶ୍ରମ ପଡ଼ିଲା। ସେ ଆଶ୍ରମରେ ଯେହେତୁ ରାତ୍ରି ହେଇଗଲା, ସେ ବିଶ୍ରାମ କରିବା ପାଇଁ ସେ ଆଶ୍ରମରେ ରହିଲେ ସେ ରାତ୍ରିଟା। ପୁଣ୍ଡଲିକ ଏବଂ ତାଙ୍କ ପିତା ମାତା ଉଭୟ ରହିଲେ। ଉଭୟ ଯେତେବେଳେ ରହିଛନ୍ତି, ସେ ରାତ୍ରି ସମୟରେ ପୁଣ୍ଡଲିକଙ୍କୁ ନିଦ ହେଉନଥାଏ, କାରଣ ଆଉ କାଶୀ ଅଳ୍ପ ଦୂର ଅଛି। କାଲି ସକାଳ ହେଲେ ସେ କାଶୀରେ ଯାଇକରି ପହଞ୍ଚିବେ। ତାଙ୍କର ଶଗଡ଼କୁ ଏକ ସ୍ଥାନରେ ରଖିଦେଇ ଜଣେ ଋଷିଙ୍କ ଆଶ୍ରମରେ ସେ ବିଶ୍ରାମ କଲେ, ରାତ୍ରି ଯାପନ କରିବା ପାଇଁ ସ୍ଥିର କଲେ। ଯେତେବେଳେ ସେ ଋଷିଙ୍କ ଆଶ୍ରମରେ ସେ ରହିଛନ୍ତି, ରାତ୍ରି ସମୟରେ ଦେଖିଲେ ଦିବ୍ୟ ପୁରୁଷମାନେ ଆସିକରି ତାଙ୍କ ଆଶ୍ରମରେ ବିଚରଣ କରୁଛନ୍ତି। ଏବଂ ପୁଣ୍ଡଲିକ ଯେହେତୁ ନୈଷ୍ଠିକ ବ୍ରାହ୍ମଣ ଥିଲେ, ବେଦଜ୍ଞ ବିପ୍ର ଥିଲେ, ସେ ଜାଣିପାରିଲେ ଯେ ଏମାନେ ମନୁଷ୍ୟ ନୁହନ୍ତି ଏବଂ ଏମାନେ ନିଶ୍ଚିତ ଭାବରେ କୌଣସି ଦେବତା। ତ ସେ ସେମାନଙ୍କ ପାଖକୁ ଯାଇକରି ପଚାରିଲେ, ବ୍ରହ୍ମନିଷ୍ଠ ଯେହେତୁ ଥିଲେ ପୁଣ୍ଡଲିକ, ପଚାରିଲେ ଆପଣ କିଏ? ନା ଆମେ ହେଉଛୁ ଦେବତା, ଆମେ ସ୍ୱର୍ଗଲୋକରୁ ଆସିଛୁ। ନା ଏଠିକି କାହିଁକି ଆସିଛ? ନା ଇଏ ଲୋକର ଏତେ ପୁଣ୍ୟ ଅଛି, ତା ପୁଣ୍ୟ ପ୍ରଭାବରୁ ଆମେ ଆସିଛୁ ୟାଙ୍କର ସେବା କରିବା ପାଇଁ। ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ ଜଣେ ମନୁଷ୍ୟ, ଆଉ ଇଏ ମନୁଷ୍ୟ କ'ଣ କରୁଛି ଯେ ତାର ଏତେ ପୁଣ୍ୟ, ଆଉ ଦେବତାମାନେ ଆସିକରି ସ୍ୱର୍ଗରୁ ସେବା କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ପୁଣ୍ଡଲିକ। ପୁଣି ଆଉ କିଛି ସମୟ ଯାଇଛି, ଆଉ କିଛି କ୍ଷଣ ଯାଇଛି, ଦେଖିଲେ ଗଙ୍ଗା, ଯମୁନା, ସରସ୍ୱତୀ ଇଏ ତ୍ରିବେଣୀ ସଙ୍ଗମ ତିନି ଜଣ ନାରୀ ରୂପରେ ଆସିକରି ତାଙ୍କ ଆଶ୍ରମରେ ସେବା କରୁଛନ୍ତି। ପୁଣ୍ଡଲିକ ସେମାନଙ୍କ ପାଖକୁ ଗଲେ, କହିଲେ ଆପଣ କିଏ? ନା ମୁଁ ଗଙ୍ଗା, ମୁଁ ଯମୁନା, ମୁଁ ସରସ୍ୱତୀ, ଆମେ ତିନି ଭଉଣୀ। ନା ଆପଣ ଏଠି ଆସିକରି କ'ଣ କରୁଛନ୍ତି? ନା ଆମେ ୟାଙ୍କର ସେବା କରୁଛୁ। ନା ୟାଙ୍କର ସେବା କରୁଛନ୍ତି? ନା ହଁ। ନା ୟାଙ୍କର ସେବା କାହିଁକି କରୁଛନ୍ତି? ନା ଆମ ଭିତରେ ଇଏ କଳିଯୁଗରେ ସବୁ ସ୍ନାନ କରିକିରି ତାଙ୍କ ପାପକୁ ମନୁଷ୍ୟମାନେ ଆମ ଭିତରେ ଛାଡ଼ି ଦେଇକିରି ଯାଉଛନ୍ତି, ଆଉ ଆମେ ସେଇ ପାପକୁ ଧୋଇବା ପାଇଁ ୟାଙ୍କ ପାଖକୁ ଆସୁଛୁ। ପୁଣ୍ଡଲିକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନା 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 ନା, ଏଥର ମତେ ଯାଇକିରି ଦେଖିବାକୁ ପଡ଼ିବ କ'ଣ ରହିଛି ରହସ୍ୟ, ଇଏ କି ମନ୍ତ୍ର ଜପ କରୁଛି, କେଉଁ ଦେବତାଙ୍କର ପୂଜା କରୁଛି ଯେ ସକଳ ଦେବତାଙ୍କ ସହିତ ଗଙ୍ଗା, ଯମୁନା, ସରସ୍ୱତୀ ମଧ୍ୟ ଆସୁଛନ୍ତି ତାଙ୍କର ସେବା କରିବା ପାଇଁ ୟାଙ୍କ ପାଖକୁ। ଇଏ କ'ଣ କରୁଛନ୍ତି, କି ମନ୍ତ୍ର ଜପ କରୁଛନ୍ତି, କି ଧର୍ମ କରୁଛନ୍ତି, କି ଅନୁଷ୍ଠାନ କରୁଛନ୍ତି, କି ଯଜ୍ଞ କରୁଛନ୍ତି, ମୁଁ ଯାଇକିରି ଆଜି ଦେଖିବି। ଯେତେବେଳେ ରାତ୍ରି ସମୟ ବ୍ରାହ୍ମ ମୁହୂର୍ତ୍ତ ହେଇଛି, ପଶିଗଲେ ସେ ଋଷିଙ୍କର କକ୍ଷ ଭିତରକୁ। ଆଜ୍ଞା ମାଗିଲେ, କହିଲେ ଭଗବାନ ମତେ ଟିକେ ଆପଣ ଆଦେଶ ଦେଲେ ମୁଁ ଆପଣଙ୍କ ସହିତ ଟିକେ ଦେଖା ହେବି। ଋଷି ଆଜ୍ଞା ଦେଲେ ଭିତରୁ। ପୁଣ୍ଡଲିକ ଯେତେବେଳେ ଯାଇଛନ୍ତି ଋଷିଙ୍କ ପାଖକୁ, ଋଷି ବସିଥାନ୍ତି, ପୁଣ୍ଡଲିକ ପାଦ ତଳେ ପଡ଼ିଗଲେ, କହିଲେ ଭଗବାନ ଆପଣ କି ମନ୍ତ୍ର ଜପ କରୁଛନ୍ତି? ନା କି ମୁଁ କିଛି ମନ୍ତ୍ର ଜପ କରୁନି। ନା ଆପଣ କେଉଁ ଦେବତାଙ୍କୁ ପୂଜା କରୁଛନ୍ତି? ନା ମୋ ଦେବତା ମୋ ଘର ଭିତରେ ଅଛନ୍ତି। ନା ମୁଁ ଟିକେ ସେ ଦେବତାଙ୍କୁ ଦେଖିବି। ନା କାହିଁକି? ନା ଆପଣଙ୍କର ଆଶ୍ରମକୁ ସ୍ୱର୍ଗରୁ ଦେବତାମାନେ ଆସୁଛନ୍ତି, ତ୍ରିବେଣୀ ସଙ୍ଗମ ଆସୁଛନ୍ତି ସେବା କରିବା ପାଇଁ। ଆପଣ କେଉଁ ମନ୍ତ୍ର ଜପ କରୁଛନ୍ତି, କ'ଣ କରୁଛନ୍ତି, କି ପୂଜା, କି ଜପ ତପ, କି ନିୟମ ଆଚରଣ ଆପଣ କରୁଛନ୍ତି ଯଦ୍ୱାରା ଦେବତା ଆସୁଛନ୍ତି ଏବଂ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ଆସୁଛନ୍ତି ଆପଣଙ୍କ ପାଖକୁ ତାଙ୍କ ପାପ ଧୋଇବା ପାଇଁ? ଆଶ୍ଚର୍ଯ୍ୟ ହେଇଗଲେ ପୁଣ୍ଡଲିକ, କହିଲେ ଯାଇକିରି ଭିତରେ ଯାଇକିରି ଦେଖ। ପୁଣ୍ଡଲିକ ଯେତେବେଳେ ଭିତରକୁ ଯାଇଛନ୍ତି, ଦେଖିଲେ ଜଣେ ବୃଦ୍ଧଟିଏ ଆଉ ଜଣେ ବୃଦ୍ଧା, ଦୁଇ ଜଣ ମା ଏବଂ ବାପା ଦୁଇ ଜଣ ଅଛନ୍ତି, ଶୟନ କରିଛନ୍ତି ନିଦ୍ରାରେ। ଆଉ ସେ କିଛି ଭିତରେ ଦେଖିଲେ ନାହିଁ। ଆଶ୍ଚର୍ଯ୍ୟ ହେଇକିରି ବାହାରକୁ ପଳେଇ ଆସିଲେ, କହିଲେ ଆଜ୍ଞା ମୁଁ ତ ଭିତରେ କିଛି ଦେଖିଲିନି। ନା ଦେଖିପାରିଲନି? ନା ନାଇଁ ତ ଆଜ୍ଞା, ଜଣେ ବୁଢ଼ା ବୁଢ଼ୀ କିଏ ଭିତରେ ଅଛନ୍ତି, ଆଉ ତ କାହିଁ କୋଉ ଦେବତାଙ୍କୁ ମୁଁ ଦେଖିପାରିଲିନି। ନା ହେ ପୁଣ୍ଡଲିକ, ସିଏ ହେଉଛନ୍ତି ମୋର ଦେବତା। ମୁଁ ତାଙ୍କରି ପୂଜା ବଳରେ ଆଉ ସେ ପୂଜାର ତପସ୍ୟା ବଳରେ, ସେ ପୂଜାର ପିତାମାତାଙ୍କ ସେବା ବଳରେ, ପିତାମାତାଙ୍କ ତପସ୍ୟା ସେବାର ଫଳସ୍ୱରୂପ ଆଜି ଦେବତାମାନେ ମୋ ଦ୍ୱାରକୁ ଆସୁଛନ୍ତି। ମୋ ଘର ଆଜି ହସୁଛି, ମୋ ଆଶ୍ରମ ଆଜି ଆନନ୍ଦମୟ ହେଇଯାଇଛି। ମୋ ଆଶ୍ରମ ଯୁଆଡ଼େ ଦେଖିବ ସିଆଡ଼େ ଆନନ୍ଦ। ଆଶ୍ଚର୍ଯ୍ୟ ହେଇଗଲେ ପୁଣ୍ଡଲିକ, କହିଲେ ପିତାମାତାଙ୍କ ସେବାରେ ଏତେ ପୁଣ୍ୟ। ଆଜି କୁକୁଟ, ସେ ହେଉଛି କୁକୁଟ ଋଷିଙ୍କ ଆଶ୍ରମ। ସେ କୁକୁଟ ଋଷି କହୁଛନ୍ତି, ହେ ପୁଣ୍ଡଲିକ, ତୁମେ ପିତାମାତାଙ୍କ ଚାରିପଟେ ଥରୁଟିଏ ଖାଲି ବୁଲିଯିବ, ପରିକ୍ରମା କରିଯିବ, ବାପା ମାଙ୍କ ଚାରିପଟେ ଆପଣ ବୁଲିଯିବେ, ହଜାର ଥର କାଶୀକୁ ପରିକ୍ରମା କଲେ ଯୋଉ ଫଳ ମିଳେ, କୋଟି କାଶୀ ପରିକ୍ରମା ହୋଇ, କୋଟି କାଶୀ ପରିକ୍ରମା କଲେ ଯୋଉ ଫଳ ମିଳେ, ଗୋଟିଏ ଥର ପିତାମାତାଙ୍କର ଚାରିପଟ ଖାଲି ବୁଲିଦେଲେ ସେଇ ଫଳ ଆମକୁ ପ୍ରାପ୍ତ ହେଇଥାଏ। ତେଣୁ ପିତାମାତାଙ୍କ ସେବାରେ ଏତେ ପୁଣ୍ୟ ଦେଖନ୍ତୁ, ପୁଣ୍ଡଲିକ ପଳେଇ ଆସିଲେ। ପୁଣ୍ଡଲିକ ପଳେଇ ଆସିଲେ, କହିଲେ ମୁଁ ଆଉ କାଶୀ ଯିବିନି, ମୋର କାଶୀ ଯିବା କ'ଣ ଆବଶ୍ୟକ। ପୁଣ୍ଡଲିକ ଆସିଗଲେ, ସେଇଠୁ ଫେରି ଆସିଲେ ତାଙ୍କ ଘରକୁ, ପଣ୍ଢରପୁର ମହାରାଷ୍ଟ୍ର ପଳେଇ ଆସିଛନ୍ତି। ବାପା ମାଙ୍କ ସେବାରେ ଲାଗିଗଲେ, ପିତାମାତାଙ୍କ ସେବାରେ ଲାଗିଗଲେ ପୁଣ୍ଡଲିକ। ପିତାମାତାଙ୍କ ସେବାରେ ଏପରି ଲାଗିଲେ, ପ୍ରାତଃ କାଳରୁ ଲାଗିଲେ ରାତ୍ର ସମୟ ପର୍ଯ୍ୟନ୍ତ ପିତାମାତାଙ୍କ ସେବା, ପିତାମାତାଙ୍କ ସେବା, ଏବଂ ତାଙ୍କୁ ଆଉ କିଛି ଦେଖାଗଲା ନାହିଁ। ପିତାମାତାଙ୍କ ସେବାରେ ସମ୍ପୂର୍ଣ୍ଣ ନିମଗ୍ନ ହେଇଗଲେ ପୁଣ୍ଡଲିକ। ଏବଂ ଯେତେବେଳେ ପିତାମାତାଙ୍କ ସେବାରେ ସେ ନିମଗ୍ନ ହେଇଯାଇଛନ୍ତି, ଭଗବାନ ସର୍ବମୟ କର୍ତ୍ତାଙ୍କ ପାଖରେ ଯାଇକରି ଖବର ପହଞ୍ଚିଲା। ମହାପ୍ରଭୁ ଜାଣିଲେ ଦ୍ୱାରକାଧୀଶ, ଇଏ କଳିଯୁଗ ଆରମ୍ଭର ପ୍ରସଙ୍ଗ, ପଦ୍ମପୁରାଣରେ ପ୍ରସଙ୍ଗ ଆସେ। ଭଗବାନଙ୍କ ପାଖରେ ଯେତେବେଳେ ଯାଇକରି ଖବର ପହଞ୍ଚିଲା ଯେ କଳିଯୁଗରେ ଏପରି ଜଣେ କିଏ ଭକ୍ତ ଅଛି ଯେ ପିତାମାତାଙ୍କ ସେବାରେ ପୁରା ସମ୍ପୂର୍ଣ୍ଣ ରୂପରେ ଲୀନ ହେଇଯାଇଛି, ବାପା ମାଙ୍କ ସେବା କରୁଛି ଅହର୍ନିଶି ମୁହୁର୍ମୁହୁ, ଆହା କିଏ ସେ ଭକ୍ତ? ଭଗବାନ କୃଷ୍ଣ କହିଲେ ମୁଁ ଟିକେ ଯାଇକରି ତାକୁ ଦେଖିବି ବୋଲି। ଭଗବାନ ଯେତେବେଳେ କହିଛନ୍ତି ମୁଁ ଯାଇକରି ଦେଖିବି ବୋଲି, ଭଗବାନ ପଳେଇ ଆସିଛନ୍ତି। ଭଗବାନ ପଳେଇ ଆସିଲେ ଦ୍ୱାରକାକୁ ଛାଡ଼ିକିରି ପଣ୍ଢରପୁର ନାମକ ଏକ ସ୍ଥାନ, ଯେଉଁଠିକି ମହାରାଷ୍ଟ୍ରରେ ରହିଛି ପଣ୍ଢରପୁର, ସେ ସ୍ଥାନକୁ ପ୍ରଭୁ ଆସିଲେ ଏବଂ ପଣ୍ଢରପୁରକୁ ଯାଇକିରି ପଚାରିଲେ ପୁଣ୍ଡଲିକଙ୍କ ଘର କୋଉଟା? ଗ୍ରାମର ସବୁ ଲୋକମାନେ କହିଦେଲେ ଆଜ୍ଞା ପ୍ରଭୁ ସେଇ ଅନ୍ୟ ସେଇ ଅମୁକ ଘରଟି ହେଉଛି ପୁଣ୍ଡଲିକଙ୍କର। ଭଗବାନ ଗଲେ, ଆଉ ସେ ପୁଣ୍ଡଲିକ ଯିଏ ବାପା ମାଙ୍କ ସେବାରେ ଲୀନ ଥାନ୍ତି, ଭିତରେ ପିତାମାତା ଭୋଜନ କରିସାରି ଶୟନ କରୁଥିଲେ, ତ ତାଙ୍କର ପାଦ ସେବା କରୁଥିଲେ, ପାଦ ଚାପି ଦଉଥିଲେ ସୁନ୍ଦର ଭାବରେ, କେମିତି ପିତାମାତା ଶୋଇବେ, ଆନନ୍ଦରେ ଶୋଇବେ, ସେପରି ନିଶବ୍ଦ କରି ତାଙ୍କର ପଦ ସେବାରେ ଲୀନ ଥିଲେ ପୁଣ୍ଡଲିକ। ଭଗବାନ ସେଇ ସମୟରେ ଯାଇକରି ପହଞ୍ଚିଛନ୍ତି, ଦୁଆର ବାଡ଼େଇଲେ, ହେ ପୁଣ୍ଡଲିକ, ହେ ପୁଣ୍ଡଲିକ, ଦ୍ୱାର ଖୋଲ। ପୁଣ୍ଡଲିକ ବାହାରୁ ପଚାରିଲେ ତୁମେ କିଏ, ଆପଣ କିଏ ଆସିଛନ୍ତି? ନା ମୁଁ କୃଷ୍ଣ ଆସିଛି। ପୁଣ୍ଡଲିକ କହୁଛନ୍ତି ତୁମେ କୋଉ କୃଷ୍ଣ? ଆମ ଗାଁରେ କେତେ କୃଷ୍ଣ ଅଛନ୍ତି, ତୁମେ କେଉଁ କୃଷ୍ଣ? ଭଗବାନ କହୁଛନ୍ତି ଆରେ ତ୍ରୈଲୋକ୍ୟନାଥ ଅହಂ, ମୁଁ ତ୍ରୈଲୋକ୍ୟନାଥ ଆସିଛି ରେ, ମୁଁ ସ୍ୱୟଂ ସଚରାଚର ବ୍ରହ୍ମାଣ୍ଡର ପ୍ରଭୁ ଆସିଛି ତୋ ଦ୍ୱାରକୁ। ବିଶ୍ୱାସ ଚିନ୍ତା କରନ୍ତୁ, ଯଦି ଆମ ଦ୍ୱାରକୁ ପ୍ରଭୁ ଆସିବେ ଆମେ ଆଉ ରହିପାରିବା? ଆମେ ଚେତାରେ ରହିବା ତ ଚେତା ଶୂନ୍ୟ ହେଇଯିବା। କିନ୍ତୁ ପିତାମାତାଙ୍କ ସେବାରେ ଏତେ ଲୀନ ପୁଣ୍ଡଲିକ କହିଲେ ପ୍ରଭୁ ଆପଣ ଟିକେ ଯଦି ଆସିଛନ୍ତି ମୋ ଦ୍ୱାରକୁ, ସେଇ ଦ୍ୱାର ମୋର ଛିଡ଼ା ହେଇଥାନ୍ତୁ। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଯୋଉ ବ୍ରହ୍ମାଦି ସକଳ ଦେବତା ଅରୁଣ ବରୁଣ ଶରଣ ପସନ୍ତି ଚରଣ ଧରନ୍ତି ଯାର, ବ୍ରହ୍ମା କହୁଥାନ୍ତି ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଗୁହାରି ଶୁଣିମା, ସେ ମହାପ୍ରଭୁ ଆଜି ଭକ୍ତର ଦ୍ୱାରେ ଛିଡ଼ା ହେଇଛନ୍ତି, ଆଉ ଭକ୍ତ କହୁଛି ପ୍ରଭୁ ଆପଣ ଛିଡ଼ା ହେଇଥାନ୍ତୁ। ଯୋଉ ପ୍ରଭୁଙ୍କୁ ସମସ୍ତେ ଅପେକ୍ଷା କରନ୍ତି, ପ୍ରତୀକ୍ଷା କରନ୍ତି, ଆଜି ସେଇ ପ୍ରଭୁ ଗୋଟେ ଭକ୍ତକୁ ଅପେକ୍ଷା କରିଛନ୍ତି। ରୁକ୍ମିଣୀ ଆସିକିରି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ରୁକ୍ମିଣୀ ରାଗିଗଲେଣି, ମା ରାଗିଗଲେଣି, କହିଲେ ମୋ ପ୍ରଭୁଙ୍କୁ ମୋ ସ୍ୱାମୀଙ୍କର ଏତେ ଅପମାନ, ପ୍ରଭୁ ଇଏ ଆପଣଙ୍କର କିପରି ଭକ୍ତ, ଆପଣଙ୍କୁ ଆସନ ଟିକେ ଦଉନି ବସିବା ପାଇଁ, କହୁଛି ଛିଡ଼ା ହେଇଥାଅ ଦ୍ୱାର ମୁହଁରେ। ତ ପୁଣ୍ଡଲିକଙ୍କ କାନରେ ଇଏ କଥାଟି ପଡ଼ିଗଲା ଯେତେବେଳେ, ପୁଣ୍ଡଲିକ କ'ଣ କଲେ ନା ଇଟାଟିକୁ ଧରିଲେ, ଇଟାଟିକୁ ଦ୍ୱାର ମୁହଁକୁ ଫୋପାଡ଼ି ଦେଲେ। କହିଲେ ଭଗବାନ ଆପଣ ଇଏ ଇଟା ଉପରେ ଛିଡ଼ା ହେଇଥାନ୍ତୁ, ଆସନମ ପ୍ରତିଗୃହ୍ୟତାଂ, ମୋ ପାଖରେ କିଛି ନାହିଁ ପ୍ରଭୁ, ଏଇ ଇଟା ଖଣ୍ଡିକ ଅଛି, ୟା ଉପରେ ବସିବେ ଯଦି ବସନ୍ତୁ, ୟା ଉପରେ ଛିଡ଼ା ହେବେ ଯଦି ଛିଡ଼ା ହୁଅନ୍ତୁ, ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, କିନ୍ତୁ ମୋ ପାଖରେ ଏଇ ଇଟାଟିଏ ହିଁ ଅଛି। ମରାଠୀ ଭାଷାରେ ମହାରାଷ୍ଟ୍ରରେ ଇଟାକୁ ବିଟ୍ ବୋଲି କୁହାଯାଏ, ବିଟ୍। ଏବଂ ସେଇ ଇଟାଟିକୁ ଯେତେବେଳେ ଫୋପାଡ଼ି ଦେଇଛନ୍ତି ପୁଣ୍ଡଲିକ ଦ୍ୱାର ମୁହଁକୁ, ଭଗବାନ ଛିଡ଼ା ହେଇଥିଲେ, ସେ ତଳେ ଛିଡ଼ା ହେଇଥିଲେ ଭୂମିରେ, ସେ ଇଟା ଉପରେ ଛିଡ଼ା ହେଲେ। ପୁଣ୍ଡଲିକଙ୍କର ଆସନକୁ ଗ୍ରହଣ କଲେ ମହାପ୍ରଭୁ, ଆଉ ସେ ଆସନ ଉପରେ ଛିଡ଼ା ହେଇ ଯେତେବେଳେ ବହୁତ ସମୟ ହେଇଗଲାଣି, ଅଣ୍ଟାରେ ହାତ ଦେଇ ଦେଇଛନ୍ତି ପ୍ରଭୁ। ଚନ୍ଦ୍ରଭାଗେ ତିରି ଉଭା ବିଠେବରି କରକଠାବରୀ ରଙ୍ଗଶିଲେବରୀ ମହାଦ୍ୱାରୀ ଗରୁଡ଼ ବାହିନୀ ଦିନବୀନାଚ ଜନାର୍ଦ୍ଦନ ସ୍ୱାମୀ। ଇଏ ମରାଠୀ ଭାଷାର ଭଜନ। ମହାପ୍ରଭୁ ସେଇଠି ଛିଡ଼ା ହେଇଛନ୍ତି। ପିତାମାତାଙ୍କ ସେବା ସରିଲା, ପୁଣ୍ଡଲିକ ଗଲେ, ପ୍ରଭୁଙ୍କୁ ପ୍ରଣାମ କଲେ, ମା ରୁକ୍ମିଣୀଙ୍କୁ ପ୍ରଣାମ କଲେ। ମା ରୁକ୍ମିଣୀ କହିଲେ, ପୁଣ୍ଡଲିକ, ପ୍ରଭୁ ତୁମ ଉପରେ ପ୍ରସନ୍ନ ହିଁ ତୁମ ପାଖକୁ ଆସିଛନ୍ତି ଦର୍ଶନ ଦେବା ପାଇଁ, ତୁମକୁ ଦେଖିବା ପାଇଁ ଆସିଛନ୍ତି। ଯେଉଁ ପ୍ରଭୁଙ୍କ ଦ୍ୱାରକୁ ସମସ୍ତେ ଯାଆନ୍ତି ଦର୍ଶନ କରିବା ପାଇଁ, ତୁମେ ବାପା ମାଙ୍କ ସେବା କରୁଥିଲ ବୋଲି, ପିତାମାତାଙ୍କ ସେବା କରୁଥିଲ ବୋଲି, ଦେଖ ଆଜି ସେଇ ପ୍ରଭୁ ତୁମ ଦ୍ୱାରକୁ ଆସିଛନ୍ତି। ତେଣୁ ତୁମେ ସେ ପ୍ରଭୁଙ୍କୁ ଏତେ ସମୟ ଛିଡ଼ା କରିଦେଲ। ଆଜି ପୁଣ୍ଡଲିକ କହୁଛନ୍ତି, ମା, ଯୋଉ ବାପା ମାଙ୍କ ସେବାର ଫଳସ୍ୱରୂପ, ପିତାମାତାଙ୍କ ସେବାର ଫଳ, ବାପା ମାଙ୍କ ସେବା କଲି ବୋଲି ସେ ପ୍ରଭୁ ଆଜି ମୋ ଦ୍ୱାରକୁ ପଳେଇ ଆସିଛନ୍ତି। ଆଉ ମୁଁ ସେ ବାପା ମାଙ୍କ ସେବା ଏତେ ଜଲ୍ଦି ଛାଡ଼ି ଦେଇ କେମିତି ପଳେଇ ଆସିବି? ମୁଁ ସେବା ସାରିକିରି ଆସିଲି। ବାପା ମା ଶୋଇଛନ୍ତି ଶାନ୍ତିରେ। ହେ ପ୍ରଭୁ, ମୁଁ ଆଜି ଧନ୍ୟ ହେଇଗଲି। ପ୍ରଭୁଙ୍କୁ ପ୍ରଣାମ କଲେ। ଭଗବାନ ମଧ୍ୟ ଗଦଗଦ ହେଇଗଲେ, କହିଲେ ଧନ୍ୟ ପୁଣ୍ଡଲିକ, ଧନ୍ୟ। ଯିଏ ପିତାମାତା, ମାତୃଦେବୋ ଭବ ପିତୃଦେବୋ ଭବ ଆମର ଉପନିଷଦ କହୁଛନ୍ତି। ତେଣୁ ଆମ ସନାତନ ପରମ୍ପରାରେ ମା ବାପା ହେଉଛନ୍ତି ଦେବତା। ତ କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ଠାକୁର, ମୋ ପାଇଁ ମୋ ପିତା ମାତା ସଚଳ ଠାକୁର। ପିତାମାତାଙ୍କ ଭିତରେ ଯିଏ ଜଗନ୍ନାଥଙ୍କୁ ଦେଖିପାରିଲା, ଯିଏ ବାପା ମାଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖିଲା, ସିଏ ହିଁ ପ୍ରକୃତ ଠାକୁରଙ୍କୁ ପୂଜୁଛି। ଆଉ ଆମ ମହାପ୍ରଭୁ ମଧ୍ୟ ଯଦି ଦେଖିବେ, ଦେବ ଦୀପାବଳିରେ ଚାରି ଯୁଗର ଲୀଳା କରିଛନ୍ତି। ଯିଏ ଚାରି ଯୁଗର ତାଙ୍କର ପିତାମାତା ହେଇଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ପିଣ୍ଡଦାନ କରିଥାନ୍ତି। ଦେବ ଦୀପାବଳିରେ ଆପଣ ଦେଖିବେ, ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ, ଯଶୋଦା, ଦେବକୀ, ଦଶରଥ ସମସ୍ତଙ୍କୁ ପିଣ୍ଡଦାନ କରିଥାନ୍ତି। ପ୍ରଭୁଙ୍କ ସହିତ ପ୍ରଭୁଙ୍କର ଯିଏ ପିତାମାତା ହେଇଛନ୍ତି, ଇଏ କଳିଯୁଗରେ ମହାପ୍ରଭୁ ଦାରବ ତନୁ ଧାରଣ କରି ମଧ୍ୟ ଭୁଲି ନାହାନ୍ତି ତାଙ୍କର ପିତାମାତାଙ୍କୁ। ପିଣ୍ଡଦାନ ଆଜି ବି ମଧ୍ୟ କରୁଛନ୍ତି, ଶ୍ରାଦ୍ଧ ଦିଅନ୍ତି ମହାପ୍ରଭୁ। ତେଣୁ ଦେବ ଦୀପାବଳିରେ, ତେଣୁ ପିତାମାତାଙ୍କ ଭିତରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କଲା, ତାର ଜୀବନ ଆନନ୍ଦମୟ ହେଇଯିବ। ବାପା ମାଙ୍କୁ ଯିଏ ଦୁଃଖ ଦେଲା, ଯିଏ କଷ୍ଟ ଦେଲା, ତା ଜୀବନ ନର୍କ ହେଇଯିବ। ବାପା ମାଙ୍କୁ ଯିଏ ଆନନ୍ଦରେ ରଖିଲା, ଖୁସିରେ ରଖିଲା, ଯିଏ ପୂଜା କଲା, ମନେ ରଖନ୍ତୁ ଜୀବନ ଆପଣଙ୍କର ଚଲାପଥ କୁସୁମିତ ହେଇଯିବ, ପାଦେ ପାଦରେ ଆପଣଙ୍କର ଫୁଲ ପଡ଼ିବ। ଆଉ ବାପା ମା ଯଦି କାନ୍ଦୁଛନ୍ତି, ମନେ ରଖନ୍ତୁ ପାଦେ ପାଦରେ କଣ୍ଟା ଅଛି ଆପଣଙ୍କ ପାଇଁ, ଆଉ କିଛି ନାହିଁ, କେବଳ ଦୁଃଖ ହିଁ ଦୁଃଖ। ଯଦି ପିତାମାତା ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି, ମହାପ୍ରଭୁ ଖୁସି ଅଛନ୍ତି, ମହାପ୍ରଭୁ ଆନନ୍ଦ ଅଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା। ତାଙ୍କର ଇଚ୍ଛାରେ ଇଏ ପବନ ବାୟୁ ପ୍ରବାହିତ ହେଉଛି, ତାଙ୍କର ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି, ତାଙ୍କର ଇଚ୍ଛାରେ ଗଛ ପତ୍ର ସବୁକିଛି ପ୍ରସ୍ଫୁଟିତ ତରୁମାନେ ପଲ୍ଲବିତ ହେଉଛନ୍ତି। ତେଣୁ ତାଙ୍କର ଇଚ୍ଛାରେ ସବୁ, ସିଏ ହେଉଛନ୍ତି ଇଚ୍ଛାମୟ, ସିଏ ହେଉଛନ୍ତି ଲୀଳାମୟ। ମହାପ୍ରଭୁଙ୍କର ଏଇ ପ୍ରଭାତକାଳୀନ ସମୟ, ଇଏ ପ୍ରାତକାଳ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ମହାପ୍ରଭୁଙ୍କୁ କହିଦିଅନ୍ତୁ ମଣିମା, ହେ ଜଗନ୍ନାଥ, ହେ ନୀଳ ପର୍ବତ ପତେ, ହେ ନୀଳ ପର୍ବତ ପତେ ପ୍ରଭୁ ତବ ସୁପ୍ରଭାତମ। ମହାପ୍ରଭୁ ଆପଣଙ୍କୁ ସୁପ୍ରଭାତ। ଆମେ ଯେମିତି ସକାଳେ କାହାକୁ ଦେଖାହେଲେ ଶୁଭ ସକାଳ ବୋଲି କହୁଛେ, ଗୁଡ୍ ମର୍ଣ୍ଣିଂ ବୋଲି କହୁଛେ, ରାମ ରାମ କି ଜୟ ଜଗନ୍ନାଥ ବୋଲି କହିକିରି ଅଭିବାଦନ କରୁଛେ ବା ସମ୍ବୋଧନ କରୁଛେ, ସେହିପରି ମହାପ୍ରଭୁଙ୍କୁ ମଧ୍ୟ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ମହାପ୍ରଭୁଙ୍କୁ କହିବେ ପ୍ରଭୁ ତବ ସୁପ୍ରଭାତମ, ହେ ଦୀନବନ୍ଧୁ, ହେ ଦୀନନାଥ, ଆପଣ ହେଉଛନ୍ତି ଆମର ସର୍ବସ୍ୱ, ଆପଣ ହେଉଛନ୍ତି ଆମର ପ୍ରାଣ ଧନ ଜୀବନ ସବୁକିଛି ହେଉଛନ୍ତି ଆପଣ, ଆପଣ ହେଉଛନ୍ତି ସର୍ବସ୍ୱ। ହେ ମହାପ୍ରଭୁ, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମହାପ୍ରଭୁ ଆମ ନୟନ ପଥରେ ଆମକୁ ଗୋଚର ହୁଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା। ଭକ୍ତମାନେ ଆସନ୍ତି ମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାହାର ଭିନ୍ନ ଭିନ୍ନ ଭାବ ସମସ୍ତଙ୍କର ଥାଏ। କିଏ ପ୍ରଭୁଙ୍କ ପାଖକୁ ଆସିଥାଏ କିଛି ମାଗିବା ଆଶାରେ, ଆଉ କିଏ ଆସିଥାଏ ପ୍ରଭୁଙ୍କ ପାଖକୁ କିଛି ନ ମାଗିବା ପାଇଁ, ନିଷ୍କାମ ହେଇକରି ଆସିଥାଏ, ନିଷ୍କାମ ଭାବ ନେଇକରି ଆସିଥାଏ ପ୍ରଭୁଙ୍କ ପାଖକୁ। ଆଉ କିଏ ଆସିଥାଏ କେବଳ ପ୍ରଭୁଙ୍କୁ ହିଁ ମାଗିବ, ହେ ମହାପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମୋର ଆପଣ ହିଁ ଦରକାର। ଭକ୍ତ ଯେତେବେଳେ କଷ୍ଟରେ ପଡ଼ିଛି, ଦୁଃଖରେ ପଡ଼ିଛି, ମନେ ରଖନ୍ତୁ ଆପଣ ଯେତେବେଳେ ଦୁଃଖ ଅନୁଭବ କରୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ମହାପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା। ଅଚ୍ୟୁତାନନ୍ଦଙ୍କର ଏଇ ସୁନ୍ଦର ସ୍ତୁତିଟିକୁ ଆପଣ ଗାନ କରିବେ, ନିଶ୍ଚିତ ମହାପ୍ରଭୁ ଆପଣଙ୍କୁ ଦୁଃଖରୁ ଦୂର କରିବେ। ମନେ ରଖନ୍ତୁ ଏଇ ସ୍ତୁତିଟି। ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର, ଶଙ୍ଖ ଚକ୍ର ଗଦା ପଦ୍ମ କି ତରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା।
ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଯେତେବେଳେ ଅଚ୍ୟୁତାନନ୍ଦଙ୍କୁ ଦୁଃଖ ପଡ଼ିଥିଲା, ପଞ୍ଚସଖା ସେ ଏଇ ସ୍ତୁତିଟି ଗାନ କରିଥିଲେ ଅଚ୍ୟୁତାନନ୍ଦ ଦାସ ଏବଂ ତାଙ୍କର ଦୁଃଖ ଦୂର ହୋଇଥିଲା। ତେଣୁ ଯେତେବେଳେ ଦୁଃଖରେ ପଡ଼ିବା, ମହାପ୍ରଭୁ ହେଉଛନ୍ତି ସର୍ଵମୟ କର୍ତ୍ତା, ତାଙ୍କର ଇଚ୍ଛାରେ ସବୁକିଛି ହୁଏ। ତେଣୁ ସେ ସର୍ଵମୟ କର୍ତ୍ତାଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ସଂସାର ସୁଖୀ ହଉ। ସମୟ ଆସି ଉପସ୍ଥିତ। ଏବେ ଏ ଅକିଞ୍ଚନ ମହାପ୍ରଭୁଙ୍କର ନାମକୁ ନେଇ ତାର ବାଣୀକୁ ବିରାମ ଦେବ। ଆପଣମାନଙ୍କୁ ଜୟ ଜଗନ୍ନାଥ। ଏବେ ଆସନ୍ତୁ ଶୁଣିବା ଭାବପୂର୍ଣ୍ଣ ଭଜନ ଶ୍ରୀମତୀ ନମିତା ଗୁରାଲ ମାଙ୍କର କଣ୍ଠରୁ। ଜୟ ଜୟ ଜଗନ୍ନାଥ।